ମକର ପାଇଁ ବାଲେଶ୍ୱରରେ ଜମିଲାଣି ମିଠାର ଆସର। ଖାସ୍ ମକର ପାଇଁ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଖୋଲିଛି ମିଠା ବଜାର ଏବଂ ଯେଉଁଠି ବାଲେଶ୍ୱର ବାଲେଶ୍ୱରୀ ଗଜା ଏବଂ ବରଳି ବସା ଭଳି ବିଭିନ୍ନ କିସମର ମିଠା ମିଳୁଛି। ଉତ୍ତର ଓଡ଼ିଶାରେ ମକର ପର୍ବରେ ଝିଅ ଘରକୁ ଭାର ନେବାର ଏକ ପରମ୍ପରା ଥିବା, ଯାହାଫଳରେ ମିଠା ବଜାରରେ ବର୍ତ୍ତମାନ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଗୋଟିଏ ଦିନ ପରେ ଉତ୍ତର ଓଡ଼ିଶାର ପ୍ରମୁଖ ପର୍ବ ମକର, ଯାହା ପାଇଁ ଏବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଏବଂ ଆମେ ଅଛୁ ବାଲେଶ୍ୱରର ମଣ୍ଡଳ ବଜାରରେ, ଯୋଉଠି ବର୍ତ୍ତମାନ ମକର ପାଇଁ ମିଠାର ସମ୍ଭାର ଦେଖିବାକୁ ମିଳୁଛି। ମିଠାର ଦୋକାନ ବର୍ତ୍ତମାନ ମେଳିକି ମେଳି ଭେଳିକି ଭେଳି ବର୍ତ୍ତମାନ ସଜେଇ ହୋଇଗଲାଣି ଏବଂ ବିଭିନ୍ନ ପ୍ରକାରର ମିଠା ଗ୍ରାହକ ମାନେ ମଧ୍ୟ ଆସୁଛନ୍ତି, ମିଠା ନେଉଛନ୍ତି। ଏବଂ ଆପଣ ଏ ମିଠା ମଧ୍ୟ ଗୋଟି ଗୋଟି କରି ଦେଖିବେ, ଇଏ ମିଠା ହଉଛି ଯାହାକୁ କ୍ଷୀର ଗଜା କୁହାଯାଏ। ସେଇଭଳି ଭାବରେ ଯଦି ଆପଣ ଏପଟେ ମିଠା ଦେଖିବେ, ଇଏ ହଉଛି ବାଲେଶ୍ୱରର ପ୍ରସିଦ୍ଧ ବାଲେଶ୍ୱରୀ ଗଜା। ସେଇଭଳି ଭାବରେ ଆପଣ ଏପଟେ ଦେଖନ୍ତୁ, ଯୋଉ ଧଳା ଧଳା ରଙ୍ଗର ଆପଣ ଏ ମିଠା ଦେଖୁଛନ୍ତି, ଇଏ କଖାରୁରେ ତିଆରି ହୁଏ ଏବଂ ଆକୁ କଖାରୁ ମିଠା କୁହାଯାଏ। ସେଇଭଳି ଭାବରେ ଅନେକ ପ୍ରକାରର ମିଠା, ବିଭିନ୍ନ ପ୍ରକାରର ମିଠା ରହିଛି, ଯାହାର ବର୍ତ୍ତମାନ ମକର ପାଇଁ ଚାହିଦା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ମକର ପାଇଁ ମିଠାର ଆୟୋଜନ ଏବଂ କିଭଳି ଭାବରେ ଚାହିଦା ଏ ବର୍ଷ?
ବାଲେଶ୍ୱର ଯେଉଁ ମକର ମେଳାରେ ଜଳଖିଆର ଚାହିଦା ବହୁତ ଥାଏ। ଲୋକଙ୍କର ଆଗ୍ରହ ଦେଖି ଆମେ ବିଭିନ୍ନ ପ୍ରକାର ଜଳଖିଆ ପ୍ରସ୍ତୁତ କରିଛୁ। ଅନ୍ୟ ଦିନ ଅପେକ୍ଷା ଆଜି ଆମେ 25, 24, 25 ପ୍ରକାରର ଆଇଟମରେ ଜଳଖିଆ ପ୍ରସ୍ତୁତ କରିଛୁ। ଆଉ ସେୟା ମଧ୍ୟ ଲୋକଙ୍କର ଚାହିଦା ରହିଛି, ସେଥିପାଇଁ ଆମେ ଏହା ପ୍ରସ୍ତୁତ କରିକି ରଖିଛୁ।
ଇଏ ହାତୀ ଘୋଡ଼ାରେ ଚିତ୍ରାଙ୍କନ ହେଇଛି ଏବଂ ହାତୀ ଘୋଡ଼ା ଆକୃତିରେ ଏ ମିଠା, ୟାକୁ ତିଳୁ କୁହାଯାଏ। ସେଇଭଳି ଭାବରେ ଆପଣ ସେପଟେ ଚିତ୍ର ଦେଖନ୍ତୁ, ଗୋଟି ଗୋଟି କରି ବିଭିନ୍ନ ପ୍ରକାରର ମିଠା ଆପଣ ଦେଖିବେ, ଯୋଉ ଯୋଉ ମିଠାକୁ କେବଳ ବାଲେଶ୍ୱରରେ ମକର ସମୟରେ ଦେଖିବାକୁ ମିଳେ। ସେଇଭଳି ଭାବରେ ଆଉ କଣ କଣ ଆଜ୍ଞା ଚାହିଦା ରହିଛି ଏଥର ମିଠାରେ?
ବାଲେଶ୍ୱରରେ ଗଜା ହିଁ ପ୍ରସିଦ୍ଧ। ବଡି ଓଷା, ମସୁର ଆଉ ମୋରବା, ହାତୀଘୋଡ଼ା, ପ୍ରତ୍ୟେକ ନୌକା ଗଜା, ବାଲେଶ୍ୱରୀ, ମସୁର ଏସବୁ ପୁରା ସଜାଣି ହେଇଛି। ଆଉ ସେଇ ସବୁ ଆଇଟମ, ଭାର ଆଇଟମ ପୁରା ପ୍ରସିଦ୍ଧ କରାଯାଏ। ଆଉ ଏଇ ମେଳା ପାଇଁ ସମସ୍ତେ ଝିଅ ଘରକୁ ଦବା ପାଇଁ ତିଳଉ, ଚୁଡ଼ା, ଜଳଖିଆ ଭାର ଦିଆଯାଏ, ଏଇଟା କମ୍ପଲସରି।
ଏଠି ସାଧାରଣତଃ ବାଲେଶ୍ୱରକୁ ଛାଡ଼ିଦେଲେ ବାଲେଶ୍ୱରୀ ଗଜା ଏବଂ ବଡରି ବସା ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। ସେଥିପାଇଁ ଆକୁ ଦୃଷ୍ଟିରେ ରଖି ଆମର ଦୋକାନୀ ଭାଇମାନେ ବହୁତ ସୁନ୍ଦର ଭାବରେ ମିଠା, ବହୁତ ପରିମାଣରେ ମିଠା ନିର୍ମାଣ କରିଛନ୍ତି, ତଥା ଆମେମାନେ ଗ୍ରାହକ ହିସାବରେ ବହୁତ ପ୍ରକାର ମିଠା ଆମେ କିଣୁଛୁ।
ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରାଧାନ୍ୟତା ଦିଆଯାଏ ଏବଂ ମକରକୁ ବିଶେଷ ଖୁବ ଆନନ୍ଦର ସହିତ ପାଳନ କରିଥାନ୍ତି। ଯୋଉମାନେ ପୁଅ ମାନେ ବାହାରେ ଥାନ୍ତି, ସେମାନେ ମଧ୍ୟ ଘରକୁ ଫେରିଥାନ୍ତି ଏବଂ ଝିଅ ଝିଆଣୀ ଘରକୁ ମକର ସଂକ୍ରାନ୍ତିରେ ମିଠା ମଧ୍ୟ ଭାର ନିଆଯାଏ। ୟା ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ମିଠା ବଜାରରେ ଗୋଟିଏ ଆସର ଜମି ସାରିଛି ଏବଂ ଗ୍ରାହକ ମାନଙ୍କଠୁ ଆରମ୍ଭ କରି ବ୍ୟବସାୟୀ ମାନେ ମଧ୍ୟ ବର୍ତ୍ତମାନ ଗୋଟିଏ ଦିନ ମକର ଥିବା ବେଳେ ଖୁବ ଆନନ୍ଦର ସହିତ ବେପାର ମଧ୍ୟ ଚାଲିଛି ଏବଂ ଭେଳିକି ଭେଳି ବିଭିନ୍ନ ପ୍ରକାରର ମିଠା, ବାଲେଶ୍ୱରୀ ଗଜା, ବଡରି ବସା ମିଠା, ଇଏ ସବୁ ମିଠା ପ୍ରସ୍ତୁତ ହୋଇ ବର୍ତ୍ତମାନ ଲୋକଙ୍କ ସାମ୍ନାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।